ରାୟଗଡ଼ା ଜିଲ୍ଲାର ଶେଷଖାଲ ଥାନା ଅନ୍ତର୍ଗତ ଅର୍ପଣା ଗାଁରେ ହୋଇଥିବା ବହୁଚର୍ଚ୍ଚିତ ହତ୍ୟାକାଣ୍ଡ ମାମଲାରେ ଆଜି ରାୟ ପ୍ରକାଶ ପାଇଛି। ଗତ 2017 ମସିହା ଡିସେମ୍ବର 31ରେ ଅପର୍ଣ୍ଣା ଗାଁର ରତନୁ ଜିଲକାରାଙ୍କୁ ଗୁଣିଆ ସନ୍ଦେହରେ ନିର୍ମମ ଭାବରେ ହତ୍ୟା କରାଯାଇଥିଲା। ଏହି ମାମଲାର ଆଜି ରାୟଗଡ଼ା ଜିଲ୍ଲା ଦୌରାଜଜ୍ ଶୁଣାଣି କରିଛନ୍ତି। ଆଜି ଜିଲ୍ଲା ଦୌରାଜଜ୍ ବିକ୍ରମ ପଟ୍ଟନାୟକ ମୁଖ୍ୟ ଅଭିଯୁକ୍ତ ବିଚାରାଧୀନ କଏଦୀ ପୁନାଲୁ ସିରିକା, ବିନୋଦ ମାଣ୍ଡାଙ୍ଗି, ମରିଚି ଜିଲ୍ଲାକାରା 3 ଜଣଙ୍କୁ ଆଜୀବନ କାରାଦଣ୍ଡାଦେଶରେ ଦଣ୍ଡିତ କରିଛନ୍ତି। ଅନ୍ୟ 2 ଜଣ ସହଯୋଗୀ ରମେଶ ତାଡ଼ିଙ୍ଗି ଏବଂ ରାମା କଣ୍ଡାଗରିଙ୍କୁ 3 ବର୍ଷ ସଶ୍ରମ କାରାଦଣ୍ଡାଦେଶ ଶୁଣାଇଛନ୍ତି। ରତନୁ ଜିଲକାରା ଗାଁରେ ଗୁଣି ଗାରଡ଼ି କରୁଥିବା ସନ୍ଦେହରେ ତାଙ୍କୁ କାଠ ଫାଳିଆରେ ଆକ୍ରମଣ କରି ନିର୍ମମ ଭାବେ ହତ୍ୟା କରାଯାଇଥିଲା।
ଏଥିରେ ସମୁଦାୟ 21 ଜଣ ସାକ୍ଷ୍ୟ ପ୍ରମାଣ ଗ୍ରହଣ କଲେ ଏବଂ ମାନ୍ୟବର ଜିଲ୍ଲା ଦୌରାଜଜ୍ ଶ୍ରୀ ବିକ୍ରମ କେଶରୀ ପଟ୍ଟନାୟକ ସବୁ ଆଉ ଏଭିଡେନ୍ସକୁ କଲେକ୍ଟ କରି 3 ଜଣକୁ ଆଜୀବନ କାରାଦଣ୍ଡରେ ଦଣ୍ଡ କରିଛନ୍ତି। ସେ 3 ଜଣ ହେଲେ ଯେଉଁମାନେ ହତ୍ୟା କରିଥିଲେ, ପୁନାଲୁ ସିରକା, ମିର୍ସି ଜିଲାକାରା, ବିନୋଦ ମାଣ୍ଡାଙ୍ଗି। ଆଉ 2 ଜଣ ଯେଉଁ ସାକ୍ଷ୍ୟ ପ୍ରମାଣ ନଷ୍ଟ ପାଇଁ ଯାଇଥିଲେ, ସେମାନେ ରମେଶ କଣ୍ଡାଗିରି, ରମା କଣ୍ଡାଗିରିକୁ ଆଉ 3 ବର୍ଷ, ସେମାନଙ୍କୁ 3 ବର୍ଷ ଲେଖା ସଜା କରିଛନ୍ତି।
ଅମୂଲ୍ୟ ରତ୍ନ ସାହୁ ଆମ ରାୟଗଡ଼ା ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ଅମୂଲ୍ୟ, ପୁରା ମାମଲାଟି କ'ଣ ଥିଲା ଏବଂ କେଉଁ କେଉଁ ସାକ୍ଷ୍ୟ ପ୍ରମାଣକୁ ଭିତ୍ତି କରିକି এই 3 ଜଣଙ୍କୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି କୋର୍ଟ?
ହଁ ପ୍ରବୀଣ, ଦେଖନ୍ତୁ, ଏ ଘଟଣା ଘଟିଥିଲା 2017 ମସିହା ଡିସେମ୍ବର ମାସ 31 ତାରିଖ ଦିନ। ରତନ ଜିଲକାରା ଘରୁ ବାହାରିଥିଲେ ଏବଂ ସେ ଘରକୁ ଫେରିନଥିଲେ। ଏ ସଂକ୍ରାନ୍ତରେ ତାଙ୍କର ଜଣେ ସମ୍ପର୍କୀୟ ରାୟଗଡ଼ା ଜିଲ୍ଲାର ଶେଷକାଲ ଥାନାରେ ଅଭିଯୋଗ କରିଥିଲେ ଯେ ରତନ ଜିଲକାରା ଘରକୁ ଫେରିନାହାନ୍ତି। ଏ ସଂକ୍ରାନ୍ତରେ ସେମାନେ ପୋଲିସ ବିଭିନ୍ନ ପ୍ରକାର ଅନୁସନ୍ଧାନ ଆରମ୍ଭ କରିଥିଲା। ୟା ଭିତରେ ଅପର୍ଣ୍ଣା ଗାଁରେ ଗୋଟିଏ ବୈଠକ ହେଇଥିଲା। ବୈଠକରେ ଗାଁର ସମସ୍ତ ବ୍ୟକ୍ତି ଉପସ୍ଥିତ ଥିଲେ ଏବଂ ସମସ୍ତଙ୍କ ସାମ୍ନାରେ ହତ୍ୟା ଅଭିଯୁକ୍ତ ପୁନାଲୁ, ମିରିସି ଜିଲକାରା ଓ ବିନୋଦ ମାଣ୍ଡାଙ୍ଗି ସ୍ୱୀକାର କରିଥିଲେ ଯେ ସେମାନେ ଦୀର୍ଘ ମାସ ଧରି ରତନକୁ ଗୁଣିଗାରଡ଼ି କରୁଥିବା ସେମାନେ ସନ୍ଦେହ କରିଥିଲେ ଏବଂ ସେଥିପାଇଁ ସେ ମଦ୍ୟପ ଅବସ୍ଥାରେ ଯେତେବେଳେ ଥିଲେ ତାଙ୍କୁ କାଠ ପାଳିଆରେ ଆକ୍ରମଣ କରି ତାଙ୍କୁ ହତ୍ୟା କରିଥିଲେ।
ଅମୂଲ୍ୟ, ମୂଳ କଥାଟି କୋଉ କୋଉ ସାକ୍ଷ୍ୟ ପ୍ରମାଣ ସବୁ ରହିଥିଲା ଯାହାଦ୍ୱାରା ଏ 3 ଜଣଙ୍କୁ ଆଜୀବନ କାରାଦଣ୍ଡାଦେଶ ଶୁଣାଗଲା?
ଏଇ ସମସ୍ତ ଘଟଣା ଭିତରେ ଗାଁର 21 ଜଣଙ୍କ ସାମ୍ନାରେ ଏମାନେ ସ୍ୱୀକାର କରିଥିଲେ। ସବୁ 21 ଜଣ ସାକ୍ଷୀ ଦେଇଥିଲେ ଯେ ଆମ ସମସ୍ତଙ୍କ ସମ୍ମୁଖରେ ସେ ସ୍ୱୀକାର କରିଥିଲେ ଏବଂ ଯୋଉ ଯୋଉ ସ୍ଥାନରେ ପୋଲିସ ସଂଗ୍ରହ କରିଥିବା ସେ କାଠ ଫାଳିଆ ଏବଂ ଯୋଉ ସ୍ଥାନରେ ସେମାନେ ହତ୍ୟା କରିଥିଲେ, ଏ ସମସ୍ତ କଥାକୁ ଭିତ୍ତି କରିକି ପୋଲିସ ଯୋଉ ଦେଇଥିଲା 161 ଷ୍ଟେଟମେଣ୍ଟ ତାକୁ।
ଧନ୍ୟବାଦ ଅମୂଲ୍ୟ, ଅଧିକ ସୂଚନା ପାଇଁ। ଅମୂଲ୍ୟ ରତ୍ନ ସାହୁ ଆମ ରାୟଗଡ଼ା ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଥିଲେ।